ନାଇଁ ଚନ୍ଦନ, ଚନ୍ଦନ, ସେମିତି କରନି।
ନନ୍ଦୁ, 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 ତମକୁ ଟିକେ ଦେଖିପାରନ୍ତି ହେଲେ, ଦେଖିପାରନ୍ତି, ତମକୁ ଦେଖିପାରନ୍ତି। ନନ୍ଦୁ।
ଚନ୍ଦନ, ଚନ୍ଦନ, ନାଇଁ ଚନ୍ଦନ, ଚନ୍ଦନ, ଏମିତି କରନି ଚନ୍ଦନ, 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 ଉଠ ଚନ୍ଦନ, ଦେଖ ଦେଖ, ତମ ନନ୍ଦିନୀ ଆସିଛି, ଉଠ ଚନ୍ଦନ, ଉଠ ଚନ୍ଦନ। ମା, ମୋ କଅଁଳା ଛୁଆଟା କଣ ଭୁଲ କରିଥିଲା ଯେ ତମେ ତା ଜୀବନ ନେଇଗଲ? ମୋ ଚନ୍ଦନ କଣ ଭୁଲ କରିଥିଲେ? ତାଙ୍କ ପ୍ରତି ଏତେ ଅନ୍ୟାୟ କଣ ପାଇଁ ମା, କଣ ପାଇଁ? ଚନ୍ଦନ, ଚନ୍ଦନ, ଉଠ ଚନ୍ଦନ, ଚନ୍ଦନ, ଆଖି ଖୋଲ, ଆଖି ଖୋଲ। ତମେ ଆଜି ପର୍ଯ୍ୟନ୍ତ ମୋ ସହିତ ଯାହା ବି କରିଛ, ମୁଁ ସେଇଥିପାଇଁ କେବେ ବି ତମ ଆଗରେ ଅଭିଯୋଗ କରିନି, ମୋ ପାଇଁ ତମକୁ କିଛି ବି ମାଗିନି। ହେଲେ ଆଜି ତମେ ମୋ ଛୁଆଟାର ଜୀବନ ନେଇଗଲ, ମୋ ସ୍ୱାମୀଙ୍କଠୁ ସବୁ ଛଡ଼େଇ ନେଲ। ଦେଖ ଦେଖ, ଚନ୍ଦନ କେମିତି ଭାଙ୍ଗି ପଡିଛନ୍ତି। ଏ ଯନ୍ତ୍ରଣା ଭରା ଜୀବନରୁ ସେ ମୁକ୍ତି ପାଇବାକୁ ଚାହୁଁଛନ୍ତି। ତମେ ଦେଇଥିବା ତାଙ୍କୁ ଜୀବନ ସେ ଆଉ ବଞ୍ଚିବାକୁ ଚାହୁଁନାହାନ୍ତି। ତମରି ଆଗରେ ସେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। କଣ ପାଇଁ ଏମିତି କରୁଛ ମା? ଆଜି ସେ ଡାହାଣୀ ମାୟା ତା କାମରେ ସଫଳ ହେଇଯାଇଛି। ସତ ହାରି ଯାଉଛି ଆଉ ପାପର ଜିତ ହଉଛି। ଚନ୍ଦନ ତ ସେ ମାୟା ବିଷୟରେ କିଛି ସୁରାଗ ବି ପାଇନାହାନ୍ତି। କଣ ପାଇଁ ଏମିତି କରୁଛ ମା? ମା, ତମ ଭକ୍ତ ପାଇଁ କଣ ଏଇଆ ପ୍ରାପ୍ୟ? ତମକୁ ଭକ୍ତି ପାଇବାର ପାଉଣା କଣ ଏଇଆ? ଯଦି ଏଇଆ, ତାହେଲେ ମୋର କିଛି ଦରକାର ନାହିଁ। ତମକୁ ଭକ୍ତି କରିବା ମୋର ଦରକାର ନାହିଁ। ଖାଲି ମୁଁ ନୁହେଁ, ବରଂ ଜୀବନ ସାରା ଦୁଃଖ ଯନ୍ତ୍ରଣା ପାଇବା ଭୟରେ ତମକୁ ଆଉ କେହି ବି ଭକ୍ତି କରିବେନି। ମୋ ଚନ୍ଦନ ଆଜି ମରିଯିବାକୁ ଚାହୁଁଛନ୍ତି। ଏ ଯନ୍ତ୍ରଣା ଭରା ଜୀବନରୁ ସେ ମୁକ୍ତି ପାଇବାକୁ ଚାହୁଁଛନ୍ତି। ତମେ ଦେଇଥିବା ଜୀବନକୁ ସେ ବଞ୍ଚିବାକୁ ଆଉ ଚାହୁଁନାହାନ୍ତି। କାହିଁକି ଜାଣିଛ? କାହିଁକି ନା ତାଙ୍କୁ ବଞ୍ଚିବା ପାଇଁ ତମେ କିଛି କାରଣ ହିଁ ଦେଇନ। ମୁଁ ତମକୁ ଆଗରୁ ଏମିତି କେବେ ବି କହିନି, ଯାହା ଆଜି କହୁଛି। ତମେ ଗୋଟେ ଝିଅ, ଗୋଟେ ସ୍ତ୍ରୀ ରୂପରେ ମୋର ଭକ୍ତି ଦେଖିଛ। ହେଲେ ଆଜି ଆଜି ଗୋଟେ ମା ତମକୁ ପ୍ରାର୍ଥନା କରୁଛି, ତା ଭକ୍ତିର ପାଉଡ଼ା ମାଗୁଛି ମା। ମା, ତମେ ବି ଗୋଟେ ମା ନା? ଏ ଦୁନିଆର ମା, ସାରା ଜଗତର ମା। ହଁ, ନିଜେ ଗୋଟେ ମା ହେଇକି ତମେ ମୋଠୁ ମୋ ଛୁଆକୁ କେମିତି ଛଡ଼େଇ ନେଲ? ଆଉ ଆଜି ମୋଠୁ ମୋ ଛୁଆକୁ ଛଡ଼େଇକି ତମେ ମୋ ମନରେ ଥିବା ତମର ସବୁ ବିଶ୍ୱାସକୁ ହରେଇ ଦେଇଛ। ମୋର ତମ ଉପରେ ଆଉ କିଛି ବି ବିଶ୍ୱାସ ନାହିଁ, ଟିକେ ହେଲେ ବି ବିଶ୍ୱାସ ନାହିଁ, ଟିକେ ବି ନାହିଁ। ବାସ୍, ବହୁତ ହେଇଗଲା ତମକୁ ଭକ୍ତି। ଏଇ ରହିଲା ତମ ପଦକ, ଯାହାକୁ ମୁଁ କେବେ ବି ମୋଠୁ ଅଲଗା ହେବାକୁ ଦେଇନି। କିନ୍ତୁ ଆଜି ମୁଁ ଏ ପଦକକୁ ତମକୁ ଫେରେଇ ଦଉଛି, ତମ ପାଦରେ ଅର୍ପଣ କରିଦେବାକୁ ଚାହୁଁଛି, ୟାକୁ ଫେରେଇ ଦେବାକୁ ଚାହୁଁଛି ମୋ ମନରେ ଥିବା ତମ ପ୍ରତି ଶ୍ରଦ୍ଧା, ସ୍ନେହ, ଭକ୍ତି ସବୁ କିଛି, ସବୁ କିଛି ଫେରେଇ ଦେବି ମୁଁ, ସବୁ। ନିଅ, ନିଅ, ତମ ପଦକ ତମ ପାଖରେ ରହିଲା। ମତେ ତମଠୁ ଆଉ କିଛି ବି ଦରକାର ନାହିଁ। ବହୁତ ଦେଇଦେଲ ତମେ, ବହୁତ ଦେଇଦେଲ। ଚନ୍ଦନ।
ନନ୍ଦୁ, ନନ୍ଦୁ। ମା ଲକ୍ଷ୍ମୀ ମୋ ଡାକ ଶୁଣିଛନ୍ତି, ମୋ ନନ୍ଦୁକୁ ମୋ ପାଖକୁ ପଠେଇ ଦେଇଛନ୍ତି। ଆଉ ମୁଁ ମୋ ନନ୍ଦୁକୁ ଦେଖିପାରୁଛି। ନନ୍ଦୁ, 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 ନନ୍ଦୁ।
ଇଏ କ'ଣ ହଉଛି ଚନ୍ଦନ? ଏଇଟା ମୋ କଳ୍ପନା ନା ତମେ ମତେ ସତରେ ଦେଖିପାରୁଛ?
ନନ୍ଦୁ, ମୁଁ ଦ୍ୱନ୍ଦ୍ୱରେ ପଡ଼ିଛି। ସତରେ ମୁଁ ତମକୁ ଦେଖୁଛି?
ହଁ ଚନ୍ଦନ, ତମେ ଠିକ ଭାବିଛ। ତମେ ମତେ ଦେଖିପାରୁଛ, ସତରେ ଦେଖିପାରୁଛ, ଆଉ ମୋ କଥା ବି ଶୁଣିପାରୁଛ।
ନନ୍ଦୁ, ମୁଁ କ'ଣ କରିବି? ତମକୁ ପାଇ ହସିବି ନା କାନ୍ଦିବି, ମୁଁ ନିଜେ କିଛି ବି ବୁଝିପାରୁନି। ମୁଁ ତମକୁ ଦେଖିପାରୁଥିବାରୁ ଖୁସି ହେବି ନା କୃଷ୍ଣା ମରିଯାଇଥିବାର ଶୋକ ପାଳିବି? ଦୁନିଆର ସବୁଠୁ ବଡ଼ ଦୁଃଖ ଦେଇଛନ୍ତି ଦେବୀ ମା ଆମକୁ, ଛୁଆକୁ ହରେଇଥିବାର। ଛୁଆକୁ ହରେଇଥିବାର ଦୁଃଖ, ତାଠୁ ବଡ଼ ଦୁଃଖ କିଛି ବି ନାହିଁ।
ହଁ ଚନ୍ଦନ, ମୁଁ ତମକୁ ବହୁତ ଦିନ ହବ ଏ କଥାଟା କହିବି ବୋଲି ଭାବୁଥିଲି, କିନ୍ତୁ କହିପାରୁନଥିଲି। ସେ ମାୟା ନା, ସେ ପ୍ରକୃତରେ ଗୋଟେ ଡାହାଣୀ। ସେ ତମକୁ ମାରିଦେବାକୁ ଚାହୁଁଛି। ତମକୁ ମାରିଦେଇ ସେ ସବୁଦିନ ପାଇଁ ଅମର ହବାକୁ ଚାହୁଁଛି ଚନ୍ଦନ। ସିଏ ଚାହୁଁଛି ତମକୁ ବାହାଇ ଚତୁର୍ଥୀ ଦିନ ତମକୁ ମାରିଦବ ଆଉ ତମ ରକ୍ତରେ ସିନ୍ଦୁର ପିନ୍ଧିବ। ଆଉ ଯଦି ସେମିତି ହୁଏ ତାହେଲେ ସେ ଡାହାଣୀ ସବୁଦିନ ପାଇଁ ଅମର ହେଇଯିବ। ଆଉ ସେଇଥିପାଇଁ ମୁଁ ତମ ବାହାଘର ଭାଙ୍ଗିବାକୁ ଚାହୁଁଥିଲି, କିନ୍ତୁ ସେ ମାୟା ମୋ ଉପରେ ରାଗ ରଖି ମୋଠୁ ପ୍ରତିଶୋଧ ନେବା ପାଇଁ ମତେ ଗୋଟେ ଗଛ ମୂଳରେ ବାନ୍ଧି ଦେଇଥିଲା।
ତମ ସହିତ ସେ ଏମିତି କରିଛି ମୋର ଟିକେ ହେଲେ ବି ଧାରଣା ନଥିଲା। ଆଉ କୃଷ୍ଣାକୁ ମାରି ସେ ତା ସୀମା ଟପି ଯାଇଛି। ତାଠୁ ପ୍ରତିଶୋଧ ନ ନେବା ଯାଏ ମୁଁ ତାକୁ ଛାଡ଼ିବିନି। ଦେବୀ ମା ଆମକୁ ସାହାଯ୍ୟ ନ କଲେ ନାହିଁ, କିନ୍ତୁ ଆମେ ମିଶି ସେ ପାପୀକୁ ନିଶ୍ଚୟ ଶାସ୍ତି ଦେବା। ଆମେ ତାକୁ ଏମିତି ଶାସ୍ତି ଦେବା, ସେ ଆଉ କାହାର କ୍ଷତି କରିବା ପାଇଁ ସ୍ୱପ୍ନରେ ସୁଦ୍ଧା ଭାବିବନି।
ହଁ ଚନ୍ଦନ, ଆମେ ତାକୁ ଛାଡ଼ିବାନି। ଆଉ ସେଇଥିପାଇଁ ଏବେ ଏଇ ମୁହୂର୍ତ୍ତରୁ ମୁଁ ଦେବୀ ମାଙ୍କ ଉପରୁ ଭକ୍ତି ତ୍ୟାଗ କରିଛି। ଆରେ, ଅନ୍ୟ କାହା ମନର ଦୁଃଖ ଯନ୍ତ୍ରଣା ବୁଝିପାରୁନଥିବା ଏ ପଥରଟାକୁ ଭକ୍ତି କରିକି ଲାଭ ବା କଣ? ନା, ସେ କାହା ଯନ୍ତ୍ରଣା ବୁଝିପାରିବନି, ତାକୁ ଭକ୍ତି କରି କିଛି ବି ଲାଭ ନାହିଁ।
ହଁ ନନ୍ଦ, ଏ ଦୁନିଆରେ ଆମ ପାଇଁ ସବୁଠୁ ଆମ ଯନ୍ତ୍ରଣାଟା ବଡ଼। ଆଉ ଆମଠୁ ଆମ ଛୁଆକୁ ଛଡ଼େଇ ନେଇଥିବା ଦେବୀ ମାକୁ ମୁଁ କେବେ ବି କ୍ଷମା କରିବିନି, କେବେ ବି ତାଙ୍କୁ କ୍ଷମା କରିବିନି।
ହଁ, ଇଏ କଣ ହଉଛି?
ଦୁଃଖକୁ ଡରିକି ପଳେଇ ଯିବାଟା ବହୁତ ସହଜ ନୁହେଁ?
सर्वस्य बुद्धिरूपेण जनस्य हृदि संस्थिते स्वर्गापवर्गदे देवि नारायणी नमोऽस्तु ते। कलाकाष्ठादिरूपेण परिणामप्रदायिनी विश्वस्योपरतौ शक्ति नारायणी नमोऽस्तु ते।
नागेण रसनाहार कल्पिता रत्ननूपरं वामे शिव स्वरूपस्तत् कल्पितं वत्सरूपकं नारदादर्मुनिगणे।
ଆରେ, ତମେ ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛ କ'ଣ? ତୁମେ ହିଁ ତ ମୋତେ ଏଠିକି ଡାକିଲ, ତୁମେ ହିଁ ମୋତେ ଆହ୍ୱାନ କଲ, ଆଉ ତୁମ ଡାକକୁ ନ ଏଡ଼େଇ ପାରି ମୁଁ ଏଠିକି ଚାଲି ଆସିଲି। ସମସ୍ତ ବିପଦକୁ ଅତିକ୍ରମ କରିବା ପାଇଁ ତୁମକୁ ଶକ୍ତି ମିଳୁ, ଆଉ ସମସ୍ତ କଠିନ ପରିସ୍ଥିତିରେ ତୁମେ ବିଜୟୀ ହୁଅ।
କ୍ଷମା କରିବେ ମା, କୃଷ୍ଣାର ମୃତ୍ୟୁରେ ଆମେ ଦୁଇ ଜଣ ଏତେ ଭାଙ୍ଗି ପଡ଼ିଥିଲୁ ଯେ ଆପଣଙ୍କୁ ଯାହା ନାହିଁ ତାହା କହିଯାଇଛୁ। ଆମକୁ କ୍ଷମା କରିବେ।
ହଁ ମା, ତମକୁ ଆମ କ୍ଷତିପୂରଣ କରିବାକୁ ପଡ଼ିବ। ମୋ କୃଷ୍ଣକୁ ମତେ ଫେରେଇବାକୁ ପଡ଼ିବ। ମୋ କୃଷ୍ଣକୁ ମତେ ଫେରେଇ ଦିଅ ମା।
ମୋ ଛୁଆକୁ ମତେ ଦେଇଦିଅ, ଦିଅ।
ମା, ଆମେ ସବୁ କ୍ଷତି ସହିପାରିବୁ, ହେଲେ କୃଷ୍ଣା ବିନା ଆମେ ବଞ୍ଚିପାରିବୁନି, ବଞ୍ଚିପାରିବୁନି ଆମେ।
ତୁମ ସ୍ଥାନରେ ଆଉ ଯେକୌଣସି ବାପା ମା ଥିଲେ ବି ସେମାନେ ଏଇ କଥା ହିଁ କହିଥାନ୍ତେ। କିନ୍ତୁ ଯେଉଁ ସମୟ ଚାଲିଯାଇଛି ତାକୁ ଆମେ ଫେରାଇ ଆଣିପାରିବାନି।
ଯାହା ଯାହା ମୋର ପ୍ରିୟ ଥିଲା ସବୁକିଛି ମୋଠୁ ଛଡ଼େଇ ନେଇଛ। ମୋ ନନ୍ଦିନୀକୁ ମୋଠୁ ଛଡ଼େଇ ନେଲ, ମୋ କୃଷ୍ଣାକୁ ମୋଠୁ ଛଡ଼େଇ ନେଲ। ଏମାନଙ୍କୁ ଛାଡ଼ି ମୁଁ କେମିତି ବଞ୍ଚିବି ମା, କେମିତି ବଞ୍ଚିପାରିବି?